ମହାରାଷ୍ଟ୍ର ରାଜନୀତିରେ କାକା ପୁତୁରାଙ୍କ ପାୱାର ପଲିଟିକ୍ସ, ଦୁଇ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଅଜିତ ପାୱାରଙ୍କ ମଞ୍ଚରେ 31 ଓ ଭେଟରାନ ଶରଦ ପୱାରଙ୍କ ବୈଠକରେ ମାତ୍ର 14 ଏନସିପି ବିଧାୟକ ଥିବା ସୂଚନା। ଶରଦ କହିଲେ, ବାହାରକୁ ଯିବନି ଆମ ଦଳର ଚିହ୍ନ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ ଫାୟାରିଂ। ଓକିଲମାନଙ୍କ ମଧ୍ୟରେ ବଚସାରୁ ଫୁଟିଲା ବନ୍ଧୁକ, କେହି ମୃତାହତ ହୋଇନଥିବା ସୂଚନା। ସାରା ଦେଶରେ ଏବେ ପରିବାର ଚଢ଼ା ଦର। ବିହାରରୁ ଝାଡ଼ଖଣ୍ଡ, ୟୁପିରୁ ଦିଲ୍ଲୀ, ସବୁଠି 100 ପରେ ଟମାଟୋ। ତାମିଲନାଡୁରେ କେଜି 60 ଟଙ୍କାରେ ଟମାଟୋ ବିକିଲେ ସରକାର। ଅଭିଯୁକ୍ତର ବେଆଇନ ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ମଧ୍ୟପ୍ରଦେଶରେ ବିଜେପି ବିଧାୟକଙ୍କ ପୂର୍ବ ପ୍ରତିନିଧି ପ୍ରବେଶ ଶୁକ୍ଲାର ଘର ଭାଙ୍ଗିଲା ପ୍ରଶାସନ। ଜଣେ ଆଦିବାସୀ ଯୁବକଙ୍କ ମୁହଁରେ ପରିସ୍ରା କରିଥିବା ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ। ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି। ଜୁଲାଇ 13ରେ GSLV Mark 3 rocket ଦ୍ୱାରା ହେବ ଉତ୍କ୍ଷେପଣ। ଜହ୍ନ ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ 39,000 କେଜି ଓଜନର ଚନ୍ଦ୍ରୟାନ 3। ଏବଂ ଆଇସିସି ପକ୍ଷରୁ ପ୍ରକାଶ ପାଇଲା ଟେଷ୍ଟ କ୍ରିକେଟରଙ୍କ ରାଙ୍କିଙ୍ଗ। ନ୍ୟୁଜିଲାଣ୍ଡ ବ୍ୟାଟର କେନ୍ ୱିଲିୟମସନ୍ ଶୀର୍ଷ ସ୍ଥାନକୁ ଉନ୍ନୀତ, ପଞ୍ଚମ ସ୍ଥାନକୁ ଖସିଲେ ଜୋ ରୁଟ୍। ଲର୍ଡସ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ ପରେ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍।